Hello friends, my dear students, ପୁଣି ଥରେ ଆପଣ ସମସ୍ତଙ୍କୁ କୁନିବାଳା ପରିଡ଼ା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ବୁଝିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2ର ନମ୍ବର 7, 8, 9। ନମ୍ବର 4, 5, 6 ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି। ଯଦି କୌଣସି ପିଲାମାନଙ୍କର ଡାଉଟ୍ ଥାଏ, ତାହେଲେ ପୂର୍ବ ଭିଡ଼ିଓ ପ୍ଲେ କରି ଦେଖିପାରିବେ। ତ ଆଜି ଆମେ ଆସିଛେ ବୁଝିବା ନମ୍ବର 7, 8 ଆଉ 9। ଠିକ୍ ଅଛି। ତ ନମ୍ବର 7 ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲାମାନେ, ଯେଉଁ ତୁମ ଜୋମେଟ୍ରି ବହିର ପେଜ୍ ନମ୍ବର 33। ଠିକ୍ ଅଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ତାଙ୍କ ବହିର ପେଜ୍ ନମ୍ବର 33। ତେଣୁ ନମ୍ବର 7 କ୍ୱେଶ୍ଚିନ୍ଟି ଅଛି ଏଥିରେ, ତ୍ରିଭୁଜ ଏ ବି ସିରେ ବି କୋଣର ପରିମାଣ 90 ଡିଗ୍ରୀ ହେଲେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେଣୁ କ୍ୱେଶ୍ଚିନ୍ଟି ଅଛି କ'ଣ ନା ତ୍ରିଭୁଜ ଏ ବି ସିରେ। ତେଣୁ ସେଇ ଅନୁଯାୟୀ ଗୋଟେ ଚିତ୍ରଟି କରିଦେବା। ତ୍ରିଭୁଜ ଏ ବି ସିରେ ତ୍ରିଭୁଜ ଏ ବି ସିରେ ତ ବି କୋଣଟି 90 ଡିଗ୍ରୀ ଦେଇଛି, ତେଣୁ ଆମେ 90 ଡିଗ୍ରୀ କରିକିରି କରିବା। ତେଣୁ ଯେହେତୁ ଗୋଟେ 90 ଡିଗ୍ରୀ ଦେଇଛି, ଆମେ 90 ଡିଗ୍ରୀ କରିବା। ତ୍ରିଭୁଜ ଏଇଟା ହେଲା ବି କୋଣ, ଇଏ ହେଲା ଏ କୋଣ, ଏ ହେଲା ସି କୋଣ। ତ ପ୍ରଶ୍ନରେ କ'ଣ ଅଛି ନା ବି କୋଣର ପରିମାଣ 90 ଡିଗ୍ରୀ, ତେବେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତା ମାନେ ଏଇ କୋଣଟିର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ନମ୍ବର ଆଇରେ କ'ଣ ଅଛି ନା ଏ ପ୍ଲସ୍ ସି କୋଣର ପରିମାଣ କେତେ? ପିଲାମାନେ, ଯଦି ବହି ଅଛି, ବହିର ପେଜ୍ ନମ୍ବର 33 ଖୋଲ, 7 ନମ୍ବର କ୍ୱେଶ୍ଚିନ୍କୁ ଦେଖିକିରି ପ୍ରଶ୍ନଟିକୁ ଦେଖି ବୁଝିବାକୁ ଚେଷ୍ଟା କର। ତେଣୁ ପ୍ରଶ୍ନ ଅନୁଯାୟୀ ମୁଁ ଚିତ୍ରଟି ହ୍ୱାଇଟ୍ ବୋର୍ଡ଼ରେ କରିଛି। କ୍ୱେଶ୍ଚିନ୍ ଅଛି କ'ଣ ନା ଏ ବି ସି ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ ହେଲେ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ? ତ ଆମେ ଜାଣିଛେ ପିଲାମାନେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ନା 980 ଡିଗ୍ରୀ ବା 180 ଡିଗ୍ରୀ। ତ ଆମେ ଜାଣିଛେ ଏ କୋଣ ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବର୍ତ୍ତମାନ ବି କୋଣର ପରିମାଣ ଯଦି ହେଲା 90 ଡିଗ୍ରୀ, ଇମ୍ପ୍ଲାଇଜ୍ that ବି କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବାଇ ପ୍ରୋସେସ୍ ଯିବା। ତେଣୁ ଆମକୁ ଦତ୍ତ ଅଛି ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ? ତ ଏ କୋଣର ପରିମାଣ ସି କୋଣର ପରିମାଣ ଇକ୍ୱାଲ୍ ଟୁ ଆମେ କହିପାରିବା 180 ଡିଗ୍ରୀ ମାଇନସ୍ ବି କୋଣର ପରିମାଣ। ତାହେଲେ କେତେ ହେଇଯିବ ନା 180 ଡିଗ୍ରୀ, ବି କୋଣର ପରିମାଣଟା କେତେ ନା 90 ଡିଗ୍ରୀ ଆମର ପ୍ରଶ୍ନରେ ଦତ୍ତ ଅଛି। ତ ଏଠି ଆମର ହେବ କେତେ ନା 180 degree minus 90 degree equal to 90 degree। ତ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ମିଶିକିରି 90 ଡିଗ୍ରୀ। ଇଏ ଗଲା ନମ୍ବର I question. ତାପରେ ଆସିଲା number double I question. AB equal to AC ହେଲେ ଏ କୋଣର ପରିମାଣ କେତେ? ଯଦି ଏ ବି ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, AB equal to BC ହେଲେ ଏ କୋଣର ପରିମାଣ କେତେ, ବି କୋଣର ପରିମାଣ କେତେ? ଯଦି ଏଇ ଦୁଇଟି କୋଣର ପରିମାଣ ମିଶିକିରି ହେଲା 90 ଡିଗ୍ରୀ, ତାହେଲେ ପ୍ରତ୍ୟେକ କେତେ ଡିଗ୍ରୀ ହେଇଯିବେ ନା 45 ଡିଗ୍ରୀ। କେତେ ହେଇଯିବେ ନା ଏ କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ ଇକ୍ୱାଲ୍ ଟୁ 45 ଡିଗ୍ରୀ। ହେଇଗଲା ନମ୍ବର ଡବଲ୍ I question. ତାପରେ ଆସିଲା ନମ୍ବର ଟ୍ରିପଲ୍ I question. ଯଦି ସି କୋଣର ପରିମାଣ 30 ଡିଗ୍ରୀ ହୁଏ, ତାହେଲେ ଏ କୋଣର ପରିମାଣ କେତେ? ଯଦି ସି କୋଣର ପରିମାଣ, ଏଇ କୋଣଟି ହେଲା ଯଦି 30 ଡିଗ୍ରୀ, ତାହେଲେ ଏ କୋଣ କେତେ ନା ଆମେ ଜାଣିଲେ ଯେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କାହିଁକି ନା ଯେହେତୁ ବି କୋଣର ପରିମାଣ 90 ଡିଗ୍ରୀ ଦେଇଦେଇଛି ପ୍ରଶ୍ନରେ। ତେଣୁ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଯଦି 90 ଡିଗ୍ରୀ, ସି କୋଣର ପରିମାଣ ଯଦି 30 ଡିଗ୍ରୀ ଦେଇଛି, ତାହେଲେ ଏ କୋଣର ପରିମାଣ କେତେ ହେଇଯିବ ନା 90 degree minus 30 degree equal to 60 degree। ତାହେଲେ ଏ କୋଣର ପରିମାଣ କେତେ ହେଇଯିବ ନା 60 ଡିଗ୍ରୀ। ବୁଝିହେଲା? ତାପରେ ଅଛି ବି ବିନ୍ଦୁରେ ଏ ବି ସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ କେତେ? ବି ବିନ୍ଦୁରେ, ତାମାନେ ଏଇ ବିନ୍ଦୁରେ ଆମେ ବହିସ୍ଥ କୋଣ ଅଙ୍କନ କରିଦେବା। ଏଇ କୋଣର ପରିମାଣ କେତେ କହିଛି। ତାମାନେ ପିଲାମାନେ ଦେଖ, ଏଇ ସରଳ ରେଖା ଉପରେ ଏ ରଶ୍ମି ଯଦି ଦଣ୍ଡାୟମାନ ହେଲା, ଇଏ ପରସ୍ପର ଏଇ ଦୁଇଟି କୋଣର ପରିମାଣ ମିଶି କେତେ ଡିଗ୍ରୀ ନା 180 ଡିଗ୍ରୀ। କାହିଁକି ନା ପରସ୍ପର ସନ୍ନିହିତ ପରିପୂରକ କୋଣ। ଯଦି ଏଇ ଦୁଇଟି ଯାକ କୋଣର ପରିମାଣ ହେଲା 180 ଡିଗ୍ରୀ, ଗୋଟେ ଅଛି 90 ଡିଗ୍ରୀ, ତାହେଲେ ଅନ୍ୟଟି କେତେ ହେଇଯିବ ନା 180 minus 90 equal to 90 degree। ତ ବର୍ତ୍ତମାନ ଆମର ବି ଶୀର୍ଷବିନ୍ଦୁ ପାଖରେ ବହିସ୍ଥ କୋଣର ପରିମାଣ କେତେ ନା 90 ଡିଗ୍ରୀ। ତାପରେ ଏ କୋଣର ପରିମାଣ ଯଦି 45 ଡିଗ୍ରୀ ହେଲା, ତାହେଲେ କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ? ଏ କୋଣର ପରିମାଣ ଯଦି 45 ଡିଗ୍ରୀ ହେଲା, ଯଦି ଏଇ କୋଣର ପରିମାଣ ହେଲା ଆମର 45 ଡିଗ୍ରୀ, ଏ କୋଣର ପରିମାଣ ଯଦି 45 ଡିଗ୍ରୀ ହେଲା, ତ ନିଶ୍ଚିତ ଭାବରେ ସି କୋଣର ପରିମାଣ ମଧ୍ୟ 45 ଡିଗ୍ରୀ। ଏ କୋଣର ପରିମାଣ ଯଦି 45 ଡିଗ୍ରୀ, ସି କୋଣର ପରିମାଣ ମଧ୍ୟ ନିଶ୍ଚିତ ଭାବରେ 45 ଡିଗ୍ରୀ। କାହିଁକି ନା ଏ କୋଣଟି ହେଲା 90 ଡିଗ୍ରୀ ଅଛି, ଇଏ ଦୁଇଟି ଏ କୋଣ ପ୍ଲସ୍ ସି କୋଣ ମିଶିକିରି 90 ଡିଗ୍ରୀ ହେବେ। ଯଦି ପ୍ରଥମ କୋଣଟି ଏ କୋଣର ପରିମାଣ ଯଦି ହେଲା 45, ତାହେଲେ ଅଟୋମେଟିକାଲି ସି କୋଣର ପରିମାଣ ନିଶ୍ଚିନ୍ତ ଭାବରେ 45 ଡିଗ୍ରୀ ହେବ। ଠିକ୍ ଅଛି। ତ ଏଠି ଆମର ଯଦି ଦୁଇଟି କୋଣ ସମାନ ହେଲା, ଏଇ ଦୁଇଟି କୋଣ, ତାହେଲେ ଏ କୋଣର ସମ୍ମୁଖୀନ ବାହୁ ହେଲା ଏ ବି ଓ ସରି, ସି କୋଣର ସମ୍ମୁଖୀନ ବାହୁ ହେଲା ଏ ବି, ଏ କୋଣର ସମ୍ମୁଖୀନ ବାହୁ ହେଲା ବି ସି। ତାହେଲେ କେଉଁ ଦୁଇଟି ବାହୁ ସମାନ ହେବେ ନା ଏ ବି ବାହୁ ସମାନ ବି ସି ବାହୁ, ବା ଏ ବି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ବି ସି ବାହୁର ଦୈର୍ଘ୍ୟ ସହିତ ସମାନ। ଠିକ୍ ଅଛି। ଆମର ଇଏ ଗଲା ନମ୍ବର 7 କୋଶ୍ଚିନ୍ର ସମାଧାନ। ପିଲାମାନେ, ତାପରେ ଆସିବା ନମ୍ବର 8 କୋଶ୍ଚିନ୍ର ସମାଧାନ। ତେଣୁ ନମ୍ବର 8 କୋଶ୍ଚିନ୍ ଅଛି, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ, ଏ କୋଣର ପରିମାଣ ଓ ସି କୋଣର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ତେଣୁ ଆମର ପ୍ରଥମ କଥା ହେଲା ତଥ୍ୟ ଅନୁଯାୟୀ ଆମେ ଚିତ୍ରଟି କରିବା। ନମ୍ବର 8 କୋଶ୍ଚିନ୍ କ'ଣ ଅଛି ଆମର ନା ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ। ଏ ବି ସି ସମକୋଣୀ ତ୍ରିଭୁଜ ଏ ବି ସି, ବି କୋଣର ପରିମାଣ 90 ଡିଗ୍ରୀ ହେଲେ ଓ ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ, ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ, ଯଦି ଏଇ ଯେଉଁ ଏ କୋଣର ପରିମାଣ ସି କୋଣର ପରିମାଣ 5 ଗୁଣ, ତ ଆମେ ଏଠି ଏକ୍ସ ପକେଇକିରି ନେଇଯିବା। ଯଦି ବି କୋଣର ପରିମାଣ 90 ଡିଗ୍ରୀ, ତେବେ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ହେବ କେତେ? ନିଶ୍ଚିତ ଭାବରେ 90 ଡିଗ୍ରୀ, କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ କହିପାରିବା ତାହେଲେ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ equal to 180 minus 90 degree implies that 90 degree। ପୁଣି ପ୍ରଶ୍ନରେ କ'ଣ ଅଛି ନା ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ। ତ ଆମେ ନେଇଯିବା, ମନେକର ସି କୋଣର ପରିମାଣ ଏକ୍ସ, ତେବେ ଏ କୋଣର ପରିମାଣ ହେବ କେତେ ନା 5x। ତାପରେ ଆମେ କ'ଣ କରିପାରିବା ନା ଯେହେତୁ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ ନା 90 ଡିଗ୍ରୀ, ଯେହେତୁ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ equal to 90 degree implies that ଏ କୋଣର ପରିମାଣ ଆମେ କେତେ ବାହାର କଲେ ନା 5x plus x equal to 90 implies that 6x equal to 90। ତାହେଲେ x equal to କେତେ ନା 90 divided by 6, 90 degree divided by 6 equal to 15 degree। ବର୍ତ୍ତମାନ x ବାହାରିଲା 15 ଡିଗ୍ରୀ। x ଆମେ କାହାର ନେଇଥିଲେ ଭ୍ୟାଲୁ ନା ସି କୋଣର ପରିମାଣ। ତ ସି କୋଣର ପରିମାଣ ଏଠାରେ କେତେ ହେଲା ନା 15 ଡିଗ୍ରୀ। ତେବେ ଏ କୋଣର ପରିମାଣ ହେଉଛି ତାର 5 ଗୁଣ, 15 ଇଣ୍ଟୁ 5 ବା 15 ଡିଗ୍ରୀ ଇଣ୍ଟୁ 5 କେତେ ନା 75 ଡିଗ୍ରୀ। ବୁଝିହେଲା? ଇଏ ଗଲା ଆମର ନମ୍ବର 8 କୋଶ୍ଚିନ୍। ନମ୍ବର 8 କୋଶ୍ଚିନ୍ରେ ଆମର ବି କୋଣର ପରିମାଣ ଦତ୍ତ ଥିଲା 90 ଡିଗ୍ରୀ। ପ୍ରତ୍ୟେକ ଏ କୋଣର ପରିମାଣ ଓ ସି କୋଣର ପରିମାଣ ନିର୍ଣ୍ଣୟ କରିବାକୁ ଦେଇଥିଲା, ଯଦି ଗୋଟେ କୋଣ ଅନ୍ୟ କୋଣର 5 ଗୁଣ ହୁଏ। ତ ଇଏ ଗଲା ଆମର ନମ୍ବର 8 କୋଶ୍ଚିନ୍। ତାପରେ ଆସିବା ନମ୍ବର 9 କୋଶ୍ଚିନ୍। 9 କୋଶ୍ଚିନ୍ରେ ଦେଖ କ'ଣ ଅଛି ନା ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ 48 ଡିଗ୍ରୀ, ବି କୋଣର ପରିମାଣ 110 ଡିଗ୍ରୀ ହେଲେ ନିମ୍ନସ୍ଥ ଉକ୍ତି ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ କ'ଣ ଉକ୍ତି ଗୁଡ଼ିକ ଦେଇଛି ନା ସେଇ ପ୍ରଥମେ ଆମେ ଚିତ୍ରଟି କରିବା। ସମସ୍ତ ଯେତେକ ଆମର ଜ୍ୟାମିତିରେ ଆମେ ତଥ୍ୟ ଅନୁଯାୟୀ ବା କୋଶ୍ଚିନ୍ ଅନୁଯାୟୀ ଆଗ ଚିତ୍ରଟିଏ କରିଦେବା। ଚିତ୍ରରେ କ'ଣ ତଥ୍ୟ ଅଛି ସେଗୁଡ଼ାକ ଯାହା ବି ତଥ୍ୟ ଅଛି ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିଦେବା।
ତାପରେ ଚିତ୍ରରୁ ଆମେ ବୁଝିବାକୁ ଚେଷ୍ଟା କରିବା। ଏହା ହିଁ ଆମର ଟ୍ରିକ୍। ତେଣୁ ନମ୍ବର 9 କ୍ୱେଶ୍ଚନରେ କ'ଣ ଅଛି ପ୍ରଥମେ ନା ଏ ବି ସି ତ୍ରିଭୁଜରେ ଏ କୋଣର ପରିମାଣ 48 ଡିଗ୍ରୀ, ବି କୋଣର ପରିମାଣ 110 ଡିଗ୍ରୀ, ଗୋଟେ ସ୍ଥୂଳ କୋଣ ଅଛି। ତେଣୁ ଆମେ ସେଇ ଅନୁଯାୟୀ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କରିବା। ସ୍ଥୂଳକୋଣୀ ତ୍ରିଭୁଜ, ଏଇ ସ୍ଥୂଳକୋଣୀ ତ୍ରିଭୁଜରେ ବି କୋଣର ପରିମାଣ ହେଲା 110 ଡିଗ୍ରୀ। ତାପରେ ଏ କୋଣର ପରିମାଣ 48 ଡିଗ୍ରୀ। ମନେକର ଏଇଟା ହେଲା ଏ କୋଣ, ଏଇଟା ବି କୋଣ, ଏଇଟା ସି କୋଣ। ବି କୋଣ ପରିମାଣ 110 ଡିଗ୍ରୀ, ଏ କୋଣ ପରିମାଣ ହେଲା 48 ଡିଗ୍ରୀ। ତାପରେ କ'ଣ ଅଛି ନା ନିମ୍ନସ୍ଥ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ତେଣୁ ନମ୍ବର ଏରେ ଅଛି କ'ଣ ନା ଶୀର୍ଷବିନ୍ଦୁ ଡ୍ୟାସ୍ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ ହେବ। ଯେହେତୁ ବି କୋଣ, ଚିତ୍ରଟି ଟିକେ ଭଲକିରି କରିବା ଯେମିତି ଆମକୁ ସ୍ପଷ୍ଟ ହେବ। ତେଣୁ ବି କୋଣର ପରିମାଣ ଯେହେତୁ ଅଛି କେତେ ନା 110 ଡିଗ୍ରୀ, ତେବେ ବି କୋଣ ପାଖରେ ଆମେ ଗୋଟେ ବହିସ୍ଥ କୋଣ ଅଙ୍କନ କରିଦେବା। ଯଦି ଇଏ ହେଲା 110 ଡିଗ୍ରୀ, ତାହେଲେ ଏଇ କୋଣର ପରିମାଣ କେତେ ହେବ ନା ଅଟୋମେଟିକାଲି 80 ଡିଗ୍ରୀ ହେବ। କାହିଁକି ନା ଯେହେତୁ ଏଇ ଦୁଇଟି କୋଣ କି ପ୍ରକାର କୋଣ ନା ସନ୍ନିହିତ ପରିପୂରକ କୋଣ। କାହିଁକି ନା ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ରଶ୍ମି ଦଣ୍ଡାୟମାନ ହେଲେ ଯେଉଁ ଦୁଇଟି କୋଣ ସୃଷ୍ଟି ହେଲା, ସେମାନେ ପରସ୍ପର ସନ୍ନିହିତ ପରିପୂରକ କୋଣ ଓ ସେ କୋଣର ପରିମାଣର ସମଷ୍ଟି ମିଶି 180 ଡିଗ୍ରୀ, 180, ସରି, ଏଇଟା 80 ଡିଗ୍ରୀ ନୁହେଁ, 70 ଡିଗ୍ରୀ। ତେଣୁ ଦୁଇଟା ଯାକ କୋଣର ପରିମାଣ ମିଶି 180 ଡିଗ୍ରୀ। ତ ଗୋଟେ ଯଦି ହେଲା 110 ଡିଗ୍ରୀ, ଏ କୋଣ ହେଲା 70 ଡିଗ୍ରୀ, ଅର୍ଥ ଏହା ଗୋଟେ ସୂକ୍ଷ୍ମ କୋଣ। ତାହେଲେ କ'ଣ ହେବ ନା ସୂକ୍ଷ୍ମ କୋଣ, ନମ୍ବର ଏରେ ହେବ ସୂକ୍ଷ୍ମ କୋଣ। ତାପରେ ନମ୍ବର ବି, ଶୀର୍ଷବିନ୍ଦୁ ଏଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ଶୀର୍ଷବିନ୍ଦୁ ଏଠାରେ ଆମର ଗୋଟେ ବହିସ୍ଥ କୋଣ କରିଦେବା। ଏଇ କୋଣ ଯଦି ଏ କୋଣ ହେଲା ୱାନ୍, ଯେମିତିକି ମୁଁ କହିଥିଲି, ଏ ସରଳ ରେଖା ଉପରେ ଏ ରଶ୍ମି ଦଣ୍ଡାୟମାନ, ଏ କୋଣ ପ୍ଲସ୍ ଏ କୋଣ ହେଉଛି ଦୁଇଟି ଯାକ କୋଣ ପରସ୍ପର ସନ୍ନିହିତ ପରିପୂରକ। ଯଦି ଗୋଟେ 48 ଡିଗ୍ରୀ ହେଲା, ଆଉ ଗୋଟେ କେତେ ହେଇଯିବ ନା 180 minus 48 equal to 132 degree. ବୁଝିହେଲା? ତାପରେ ବି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ବି ଠାରେ ଥିବା ବହିସ୍ଥ କୋଣ ଆମେ ସେଟା ତ ସରିଲା। ବି ଠାରେ ଥିବା ବହିସ୍ଥ କୋଣ, ବି ଠାରେ ଥିବା ଏଟା ତ ଆମର ସରିଲା। ହଁ, ବି ଠାରେ ଥିବା ବହିସ୍ଥ କୋଣ ଯେଉଁଟାକି ମୁଁ ପ୍ରଥମରୁ ବାହାର କରିଦେଇଛି ସୂକ୍ଷ୍ମ କୋଣ ବୋଲି, ଅଟୋମେଟିକାଲି ଏଇଟା କ'ଣ ସ୍ଥୂଳ କୋଣ ହେଲେ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ। ତ କେତେ ଡିଗ୍ରୀ ନା 70 ଡିଗ୍ରୀ। ତ ବି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ନା 70 ଡିଗ୍ରୀ, ଯେଉଁଟାକି ମୁଁ ପ୍ରଥମରୁ ବାହାର କରିଦେଇଥିଲି। କେତେ? 180 minus 110 equal to 70 degree. ତାପରେ ନମ୍ବର ଡି, ସି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ସି ଠାରେ ଥିବା ବହିସ୍ଥ କୋଣର ପରିମାଣ, ଏଇ ଯେଉଁ ବହିସ୍ଥ କୋଣଟି ଆମେ କହିପାରିବା ଏ ଦୁଇଟି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ କୋଣ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ଅର୍ଥ ଏଇ କୋଣର ପରିମାଣ, ଇଏ ହେଉଛି ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏ କୋଣ ଆଉ ଏ କୋଣ। ତ ଆମେ କହିପାରିବା 110 degree plus 48 degree equal to 8 5 158 degree। ତ ଏଇ ବହିସ୍ଥ କୋଣର ପରିମାଣ କେତେ ନା 158 ଡିଗ୍ରୀ। ବୁଝିହେଲା? ତେଣୁ ଏହା ହିଁ ଥିଲା ଆମର ନମ୍ବର 8, 9, 10, ସରି, ନମ୍ବର 7, 8, 9ର ସମାଧାନ। ଯଦି ପିଲାମାନେ ତୁମର ଆଉ କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ବକ୍ସରେ କମେଣ୍ଟସ୍ ମାଧ୍ୟମରେ ପଚାରିପାର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ପିଲାମାନେ ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।